ଦିନକୁ ଦିନ ବଢ଼ି ଚାଲିଛି ଟାଟା କମ୍ପାନୀର ମନମାନି। ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍, ଅହେତୁକ ବିଜୁଳି ଦର ବୃଦ୍ଧି, ଅଘୋଷିତ ବିଜୁଳି କାଟରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହୋଇ ଆମ ଲୋକଙ୍କଠାରୁ ଚଢ଼ା ଦରରେ ବିଦ୍ୟୁତ୍ ଶୁଳ୍କ ଆଦାୟ କରାଯାଉଛି। ଏହାକୁ ତୀବ୍ର ବିରୋଧ କରିଛି ସିପିଆଇଏମ୍ ଲିବରେସନ ଏବଂ ଆଦିବାସୀ ବିକାଶ ମଞ୍ଚ। ଏହାର ପ୍ରତିବାଦରେ ଆସନ୍ତା 6 ତାରିଖରେ ଗୁଣପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଗୁଣପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ବିବରଣୀ ଦେଇଥିଲେ ସିପିଆଇଏମ୍ ଲିବରେସନ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ।
ସିପିଆଇଏମ୍ ଲିବରେସନ ରାୟଗଡ଼ା ଜିଲ୍ଲା ସମ୍ପାଦକ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ବାରମ୍ବାର ଗୁଣୁପୁର ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଯେଭଳି ଭାବରେ ଲଗାମ ଛଡ଼ା ଦରଜ ବଢ଼େଇଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ବିଲ୍ ଆସୁଛି, ତା ବିରୁଦ୍ଧରେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧାରୁ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବର୍ତ୍ତମାନ ଅଛି ମିଥ୍ୟା ବିଲ୍ ଆସିଛି। ୟାର ବିରୁଦ୍ଧରେ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିବା ପରେ ଆମେ ସିପିଆଇଏମ୍ ଲିବରେସନ ତରଫରୁ, ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଚଳିତ ମାସ 6 ତାରିଖ ଦିନ ବିଶାଳ ସମାବେଶ ବିଦ୍ୟୁତ ବିଭାଗ ଗୁଣୁପୁର ଠାରେ ଆମେ ଘେରିବେ। ତେଣୁ ଓଡ଼ିଶା ସରକାର କାଳ ବିଳମ୍ବ ନ କରିକିରି ଅତି ଶୀଘ୍ର ୟୁନିଟ୍ ପିଛା 1 ଟଙ୍କା ଲେଖାଏଁ ଯଦି ନ କରିବେ ଏବଂ ବିଦ୍ୟୁତ ଆଇନ ପରିବର୍ତ୍ତନ ନ କରିବେ, ତାହେଲେ ନିଶ୍ଚିତ ଭାବରେ 6 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଘେରିବେ, ସେଥିପାଇଁ ସରକାର ଦାୟୀ ରହିବେ। ଅନ୍ୟପକ୍ଷରେ ପୁଟାସିଂ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ପ୍ରକୃତ ପୁଟାସିଂରେ ପଞ୍ଚାୟତ କାର୍ଯ୍ୟାଳୟ ନ କରିକିରି ରିଜିଂତାଲ ମୌଜାରେ ବର୍ତ୍ତମାନ ହେଉଛି ନକଲି ପୁଟାସିଂ କରିକିରି ବର୍ତ୍ତମାନ ହେଉଛି କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ କହି ରଖୁଛୁ, ଲଗାତାର ଆନ୍ଦୋଳନ ଚାଲିଛି। ପୁଟାସିଂ ଗାଁକୁ ବର୍ତ୍ତମାନ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର କରିବା ପରେ କିନ୍ତୁ ସରକାର ଶୁଣୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ସୂଚେଇ ଦେଉଛୁ, ସେ ପଞ୍ଚାୟତ କାର୍ଯ୍ୟାଳୟ ପୁଟାସିଂରେ କରାଯାଉ, ନଚେତ୍ 8, 9, 10 ଚଳିତ ମାସ ଦିନ 3 ଦିନ ଧରିକିରି ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ଏବଂ ସୂଚେଇ ଦିଆଯିବ ଓଡ଼ିଶା ସରକାରର ଯେଉଁ ଅନ୍ୟାୟ କରିଛନ୍ତି ଆଦିବାସୀ ଲୋକଙ୍କ ଉପରେ, ଅନ୍ୟାୟର ପ୍ରତିବାଦରେ 8, 9, 10 ପ୍ରତିବାଦ କରାଯିବ। ଏତିକି ଆପଣମାନଙ୍କ ଅନୁରୋଧ ମାଧ୍ୟମରେ ଆମେ ସୂଚେଇ ଦେଉଛୁ।
ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।